ଜୀବନରେ ତ ଧନ ସମ୍ପତ୍ତି ବହୁତ ରୋଜଗାର ହେବ, କିନ୍ତୁ ସୁଖ ଶାନ୍ତି ବି ରୋଜଗାର ହେବା ଦରକାର। ସେଥିପାଇଁ ଧର୍ମ କର୍ମ ନିହାତି ଆବଶ୍ୟକ।
ଗୁରୁମା, ଇଏ ଭୂମି, ମୋ ବୋହୂ। କାଉଡ଼ି ଯାତ୍ରାରେ ଇଏ ଜୟ ସାଙ୍ଗରେ ଯିବ।
ଶ୍ରାବଣ ମାସରେ ଗୁରୁମାଙ୍କ ମହୋତ୍ସବରେ ଭୂମି ଭାଉଜ ଆଉ ଜୟ ଭାଇ ସାଙ୍ଗ ହେଇ କାଉଡ଼ି ଯାତ୍ରାରେ ଯିବେ, ଇଏ ତ ବହୁତ ଭଲ କଥା।
ସୌଭାଗ୍ୟବତୀ ଶ୍ରୀମନ୍ତିନୀ ହେଇଥା। ତୋ ମଥାର ସିନ୍ଦୁର, ହାତର ଶଙ୍ଖା ସବୁବେଳେ ଏମିତି ଉଜ୍ଜଳ ଥାଉ।
ଗୁରୁମା, ଇଏ ହେଉଛି ଜୟା। ତାର ବହୁତ ଶୀଘ୍ର ବାହାଘର ହେବାକୁ ଯାଉଛି। ତାକୁ ବି ଆପଣ ଟିକେ ଆଶୀର୍ବାଦ କରନ୍ତୁ। ଗୁରୁମା, ଜୟା ଆମ ପରିବାରର ଝିଅ ପରି। ଆପଣ ତାକୁ ଆଶୀର୍ବାଦ କରନ୍ତୁ, ତା ଜୀବନ ଯେମିତି ଖୁସିରେ କଟିବ।
ହଁ, ଖୁସିରେ ରହ। ଆମକୁ ଏବେ ବିଦାୟ ଦିଅନ୍ତୁ, ଆମେ ଏବେ ଆସୁଛୁ। ଶିଷ୍ୟଗଣ।
ଗୁରୁମା ମୋତେ କାହିଁକି ସେମିତି ଆଶୀର୍ବାଦ କଲେନି ଯେମିତି ସେ ଭୂମି ଭାଉଜକୁ କଲେ? ନା, ଗୁରୁମାଙ୍କ ସାଙ୍ଗରେ ମୋର କଥା ହେବାକୁ ପଡ଼ିବ।
ଭୂମି, ଯା, ଜୟକୁ ଡାକ। ତାକୁ କହ ଯେ କାଉଡ଼ି ଯାତ୍ରା ବିଷୟରେ ମୋର ତା ସାଙ୍ଗରେ କଥା ଅଛି। ଯା।
ଗୁରୁମା, ଗୁରୁମା, ଟିକେ ରହିଯାଆନ୍ତୁ। କ୍ଷମା କରିବେ ଗୁରୁମା, ମୁଁ ଆପଣଙ୍କୁ ଏମିତି ଅଟକେଇଦେଲି, କିନ୍ତୁ ମୋର କିଛି ଆପଣଙ୍କୁ ପଚାରିବାର ଥିଲା।
ପଚାର।
ଗୁରୁମା, ଆପଣ ମୋତେ ସୌଭାଗ୍ୟବତୀ କି ସୀମନ୍ତିନୀ ହବାର ଆଶୀର୍ବାଦ କ'ଣ ପାଇଁ ଦେଲେନି?
ମିଛ ଆଶୀର୍ବାଦ ଦେଇ ମୁଁ ମୋ ଭକ୍ତମାନଙ୍କୁ ମିଛ ସ୍ୱପ୍ନ ଦେଖାଏନି। ସୌଭାଗ୍ୟବତୀ ହବାର ଆଶୀର୍ବାଦ ଏଇଥିପାଇଁ ଦେଲିନି ଯେ ସେ ସୌଭାଗ୍ୟ ତୋ ଭାଗ୍ୟରେ ନାହିଁ। ଶ୍ରୀମନ୍ତିନୀ ହବାର ସୁଖ ତୋ କପାଳରେ ଲେଖା ହେଇନି ଝିଅ। ମୁଁ ଏବେ ଆସୁଛି ଝିଅ।
ଆଭା, ତୁ ଏସବୁ କ'ଣ କରୁଛୁ?
ଯୋଉଟା ମତେ ବହୁତ ଆଗରୁ କରିବାର ଥିଲା।
ବଟ୍ ଆଭା, ଇଏ
ମତେ କିଛି କୁହନି, ଯାଅ ଏଠୁ ତମେ।
ଆରେ ଆଭା, କ'ଣ ଏସବୁ କରୁଛୁ ଛୋଟ ପିଲାଙ୍କ ଭଳିଆ? ଏସବୁ କପଡ଼ା ତ ତୁ ମୋ ରୁମ୍କୁ ସିଫ୍ଟ କରିଦେବା କଥା, ତୁ ବ୍ୟାଗ୍ରେ କ'ଣ ପାଇଁ ପ୍ୟାକ୍ କରୁଛୁ?
ନୋ ଜୟ, ତମ ରୁମ୍ କ'ଣ, ମୁଁ ଆଉ ଇଣ୍ଡିଆରେ ବି ରହିବିନି।
ଆଭା, ତ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କ'ଣ ତୁ କହୁଛୁ? ଆଭା, ମୋ କଥା ଶୁଣ, ଲିସନ୍।
ନୋ ଜୟ, ଷ୍ଟପ୍। ଆମ ଦି ଜଣଙ୍କ ଭିତରେ ଯେତେ ଦୂରତା ରହିବ ସେତେ ଭଲ, ସୋ that ତମ ପାଖରୁ ଦୂରେଇକି ରହିଲେ ବି ମୋତେ ବେଶୀ କଷ୍ଟ ହେବନି।
ଆଭା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ମୁଁ ଠିକ୍ କହୁଛି ଜୟ। ଏବେ ଆମ ଦି ଜଣଙ୍କ ଭିତରେ ଖାଲି ସେ ଭୂମି ନୁହଁ, ତମ ମା ମିସେସ୍ ତାରା ପଟ୍ଟନାୟକ ବି ଅଛନ୍ତି।
କାହିଁକି? ସିଏ ତତେ କିଛି କହିଲେ କି?
କିଛି କହିନାହାନ୍ତି, କିନ୍ତୁ ସିଏ ଥରେ ମୋତେ ତମ ପାଖରୁ ଅଲଗା କରିସାରିଛନ୍ତି, ଆଉ ଏବେ ସେଇଆ ହିଁ ହେବାକୁ ଯାଉଛି। You know, ସେ କିଛି ପ୍ଲାନ୍ ରେଡ଼ି କରିସାରିବେଣି।
କାହାର ଏତେ ସାହସ ନାହିଁ ଯିଏ ଜୟ ଆଉ ଆଭା ମଝିରେ ଆସିବ, ସେ ତାରା ପଟ୍ଟନାୟକ ହଉ କି ଅନ୍ୟ କେହି ହଉ।
ଆଉ କିଛି ବି ହେଇପାରିବନି ଜୟ। ତମେ ଭୂମି ସାଙ୍ଗରେ ଭଲରେ ରୁହ, ଆଉ ମତେ ଯିବାକୁ ଦିଅ।
ଷ୍ଟପ୍ ଇଟ୍, ତୁ କୁଆଡ଼େ ଯାଇପାରିବୁନି।
ମତେ ଯିବାକୁ ଦିଅ, ମୁଁ ରହିବାକୁ ଚାହୁଁନି।
ଚୁପ୍, କାନ୍ଦ ବନ୍ଦ କର। ତୁ ମୋ ଲଭ୍ ବାବା, ଆମକୁ କେହି ଅଲଗା କରିପାରିବେନି।
ଜୟ, ମମି ତମକୁ ଡାକୁଛନ୍ତି।
ଦେଖିଲ ତ, ଡାକରା ଆସିଗଲାଣି।
ତୁ ବି ଚାଲ ମୋ ସାଙ୍ଗରେ, ଦେଖିବି କିଏ କ'ଣ କହିବ।
ଜୟ, ତୁ ତ ଜାଣିଛୁ ଶ୍ରାବଣ ମାସ ଚାଲିଛି, ସୋ କାଉଡ଼ି ଯାତ୍ରାରେ ତୁ ଆଉ ଭୂମି ଯିବ।
ଏ କଥା କିଏ ଡିସାଇଡ୍ କରିନେଲା?
ମୁଁ। ଦେଖ ଜୟ, ତମ ଦି ଜଣଙ୍କୁ ଯେମିତି ହେଲେ ବି ଯିବାକୁ ପଡ଼ିବ, because ମୁଁ ଗୁରୁମାଙ୍କୁ କଥା ଦେଇସାରିଛି।
କ'ଣ କହିବାକୁ ଚାହୁଁଛୁ? ଏଇଆ ତ, ଯଦି ମୁଁ କାଉଡ଼ି ଯାତ୍ରାରେ ନଯାଏ ତାହେଲେ ତମେ ମୋତେ ଘରୁ ବାହାର କରିଦେବ, ତମ ପ୍ରପର୍ଟିରୁ ମୋତେ ବେଦଖଲ କରିଦେବ, ଏଇଆ ତ? ଆଉ କମ୍ପାନୀର ଯେଉଁ MD ପୋଷ୍ଟଟା ଦେଇଛ ସେଇଟା ନେଇଯିବ, ଏଇଆ ତ?
ଜୟ, ତାରା କ'ଣ କହୁଛନ୍ତି ଆଗ ଟିକେ ଶୁଣ।
ଏତେ ବର୍ଷ ହେଲାଣି ମିସେସ୍ ତାରା ପଟ୍ଟନାୟକଙ୍କ କଥା ହିଁ ତ ଶୁଣୁଛି, ତାଙ୍କ କଥା ତ ମୋ ପାଇଁ ବେଦରକାର, ଶୁଣିବିନି କେମିତି? ଶୁଣିବି। ହଁ, ମୁଁ ଏଇଆ କହୁଛି ଯେ ମୁଁ କାଉଡ଼ି ଯାତ୍ରା ଯିବି, କିନ୍ତୁ ୱେଟ୍, ତମେ ତମ ଡିସିସନ୍ ଶୁଣେଇବା ଆଗରୁ ମୋର ଗୋଟେ ଡିସିସନ୍ ଶୁଣ।
ଓକେ, କହ।
ମୁଁ କାଉଡ଼ି ଯାତ୍ରା ଯିବି, କିନ୍ତୁ ଆଭା ସହିତ ଯିବି। ଆଭା ହେଉଛି ମୋ ଲଭ୍, ମୋ ଲାଇଫ୍।
ମତେ ଲାଗୁଛି ତୁ ପାଗଳ ହେଇଯାଇଛୁ। ସାରା ଦୁନିଆ ଜାଣିଛି ତୋ ବାହାଘର ଭୂମି ସାଙ୍ଗରେ ହେଇଛି। ଭୂମି ତୋ ସ୍ତ୍ରୀ। ସୋ କାଉଡ଼ି ଯାତ୍ରାରେ ତୋ ସାଙ୍ଗରେ ଭୂମି ହିଁ ଯିବ।
ଯାହା ବି ହେଇଯାଉ, ମୁଁ ଏ ହାତ ଛାଡ଼ିବିନି। ବାଇ ଦ we, ତମେ କୋଉ ବାହାଘର କଥା କହୁଛ? ସେଇ ବାହାଘର କଥା ନା ଯାହାକୁ ତମେ ଲୁଚେଇକି ମତେ ଧୋକା ଦେଇକି କରେଇଥିଲ?
ଜୟ, ସେ ବାହାଘର ତୋ ଭଲ ପାଇଁ କରାଯାଇଥିଲା, ସେ କଥା ତୁ ବୋଧେ ଜାଣିନୁ। ଆମେ ସମସ୍ତେ ତୋ ଭଲ ହିଁ ଚାହୁଁଛୁ। And now enough is enough. ଆଭାର ହାତ ଛାଡ଼।
ଛାଡ଼ିବିନି।
ଛାଡ଼ କହୁଛି।
ଏବେ ତ ଏ କାଉଡ଼ି ଯାତ୍ରା ମୁଁ ଆଭା ସହିତ ହିଁ ଯିବି, ଆଉ ପୁରା ଦୁନିଆକୁ ଜଣେଇଦେବି ଯେ ତମେ ମୋ ବାହାଘର କେମିତି ମତେ ଧୋକା ଦେଇକି କରେଇଥିଲ।
ଜୟ, ତୁ ହୋସରେ ନାହୁଁ, ସେଥିପାଇଁ ମନ ଇଚ୍ଛା କହିଯାଉଛୁ, ବଟ୍ ମୁଁ ହୋସରେ ଅଛି। ସୋ ଗୋଟେ କଥା ଶୁଣି ରଖ, କାଉଡ଼ି ଯାତ୍ରାରେ ତ ତୁ ନିଶ୍ଚୟ ଯିବୁ, ଆଉ ଭୂମି ସାଙ୍ଗରେ ଯିବୁ। That's final.
ଆଉ ମୋର ବି ଫାଇନାଲ କଥା ଶୁଣନ୍ତୁ, ମୁଁ କାଉଡ଼ି ଯାତ୍ରା ଯିବି, ସେ ବି ପୁଣି ଆଭା ସହିତ। ଆଉ ତମର ଏ ଅର୍ଡର ଚଳିବନି, ଦୁନିଆ ସବୁ ଜାଣିବ, ସବୁ।
ତମେ ଚିନ୍ତା କରନି। ତମେ ରୋହିତଙ୍କ ପାଇଁ ଡରୁଛ ନା? ତମେ ଭୁଲି ଯାଉଛ ଯେ ବାହାଘର ପରେ ତମେ ଏକା ନୁହଁ, ତମ ସାଙ୍ଗରେ ମୁଁ ରହିବି।
ମିଛ ଆଶୀର୍ବାଦ ଦେଇ ମୁଁ ମୋ ଭକ୍ତମାନଙ୍କୁ ମିଛ ସ୍ୱପ୍ନ ଦେଖାଏନି। ସୌଭାଗ୍ୟବତୀ ହବାର ଆଶୀର୍ବାଦ ଏଇଥିପାଇଁ ଦେଲିନି ଯେ ସେ ସୌଭାଗ୍ୟ ତୋ ଭାଗ୍ୟରେ ନାହିଁ।
ହେ ଭଗବାନ, ତୁ ଇଏ କେମିତିକା ମୋଡ଼ରେ ଆଣି ମୋତେ ଛିଡ଼ା କରିଦେଲୁ। ବରୁଣ ବହୁତ ଭଲ, ମୋ ଭଲ ପାଇବାକୁ ବହୁତ ଭଲରେ ବୁଝନ୍ତି ସିଏ। ହେଲେ ଗୁରୁମା ଯୋଉ କଥା କହିଲେ ତା ଅର୍ଥ କ'ଣ? ସେଥିରୁ ମୁଁ କ'ଣ ବୁଝିବି? ସତରେ କ'ଣ ବାହାଘର ପରେ ମୋ ସାଂସାରିକ ଜୀବନ ସଫଳ ହବନି? ତା ମାନେ ବରୁଣ କ'ଣ? ନା ଜୟା, ତୋର ଏମିତି ଭାବିବାଟା ଜମା ବି ଉଚିତ ନୁହଁ, ଜମା ନୁହଁ। ହେଲେ ଗୁରୁମା ଯାହା କହିଲେ ସେ
ସେ କଥା କ'ଣ ହବ ଭବିଷ୍ୟତରେ? ଏଇଟା ଟିକେ ଚଳିବ। ଜୟଙ୍କ ସହିତ ଯାଉଛି ନା, ସମଥିଙ୍ଗ ସ୍ପେଶାଲ ହେବା ଦରକାର।
ଏଇ, ତୁ ଇଏ କ'ଣ କରୁଛୁ?
ଆରେ ଆଣ୍ଟି, ଭଲ ହେଲା ଆପଣ ଆସିଗଲେ। ଦେଖିଲେ କେଉଁ ଶାଢ଼ୀଟା ମୋତେ ମାନିବ? ଆପଣ ତ ଜାଣିଛନ୍ତି ମୋତେ ଶାଢ଼ୀ ଉପରେ ଏତେ ନଲେଜ ନାହିଁ, ସୋ ଆପଣ ହିଁ କୁହନ୍ତୁ ନା କେଉଁଟା ମୋତେ ଭଲ ଦେଖାଯିବ।
ଏସବୁ ଛାଡ଼, ଆ ପାଇଁ ଏବେ ସମୟ ନାହିଁ।
ଆଚ୍ଛା aunty, tell me one thing, ଆପଣଙ୍କର ପ୍ରୋବ୍ଲେମ୍ କ'ଣ? ଯେତେବେଳେ ଦେଖିବ ଆପଣଙ୍କୁ ଖାଲି ଟେନସନ୍, ଟେନସନ୍ ଆଣ୍ଡ ଟେନସନ୍। ଆଚ୍ଛା କୁହନ୍ତୁ ତ କ'ଣ ହେଇଛି? ଆରେ ବାବା, ଜୟ ତ ନିଜେ କହିଲେ ସେ ଆଉ ମୁଁ ଆଉ ସେ ଯାତ୍ରା, କ'ଣ ସେ ନାଁଟା ତ, ହଁ କାଉଡ଼ି ଯାତ୍ରା, ଆମେ ଦୁଇ ଜଣ ମିଶିକି ଯିବୁ। ଆଉ ତାପରେ ବି ଆପଣ
ଆରେ ସେଇଟା ତ ମୋ ଟେନସନ୍। ତୁ ସେ ଜୟ ସହିତ କାଉଡ଼ି ଯାତ୍ରା ଯାଉଛୁ ବୋଲି ମୋତେ ଟେନସନ୍ ଲାଗୁଛି।
What a joke aunty. By the way, ଆମ ପ୍ଲାନ୍ଟା ବି ତ ସେଇଆ ଥିଲା ନା, ଜୟ ଆଉ ଭୂମିକୁ ଆମେ ଏକାଠି ଯିବାକୁ ଦେବାନି।
ହଁ, ହେଲେ ଭୂମି ଜାଗାରେ ତ ତୁ କାଉଡ଼ି ଯାତ୍ରାରେ ଯିବାର ପ୍ଲାନ୍ ନଥିଲା। ଶୁଣ, ମୋ କଥାକୁ ଟିକେ ମୁଣ୍ଡରେ ଭର୍ତ୍ତି କର। ଶୁଣ, ମୋ କଥା ମାନ, ଜୟ ସହିତ ତୁ କାଉଡ଼ି ଯାତ୍ରାରେ ଯାନା।
What? ଆପଣ ଚାହୁଁନାହାନ୍ତି ମୁଁ ସେ ଯାତ୍ରାରେ ଯାଏ ବୋଲି? ଆରେ ବାବା ଆଣ୍ଟି, ଏଇଟା ହିଁ ତ ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯାହାଫଳରେ କି ମୁଁ ଜୟଙ୍କର ଭରସା ଆଉ ବିଶ୍ୱାସ ଜିତିପାରିବି, ଆଉ ସେ ଭୂମି ଏଗେନଷ୍ଟରେ କହିକି ମୁଁ ଜୟଙ୍କୁ ଆହୁରି ରଗେଇ ପାରିବି। ମୋର ନିହାତି ଯିବା ଦରକାର। ହେଲେ ଆପଣ ମନା କାହିଁକି କରୁଛନ୍ତି?
ଓହୋ, ସେ ଯାତ୍ରା ଫାତ୍ରା ବିଷୟରେ ତୁ କ'ଣ ଜାଣିଛୁ ମୋତେ କହିଲୁ? କାଉଡ଼ି ଯାତ୍ରା ବିଷୟରେ ତୁ ତ କିଛି ଜାଣିନୁ। ଶାଢ଼ୀ ବାଛିବା ଆରମ୍ଭ କରିଦେଲୁ। ଶାଢ଼ୀ ପିନ୍ଧା ତ ତୋତେ ଜଣା ନାହିଁ। ହଁ, କାରରୁ ତଳକୁ କେବେ ତ ପାଦ ରଖିନୁ। ବାହାରି ପଡ଼ିଲୁ କ'ଣ ନା ଏଇ ଖାଲି ପାଦରେ ଖରା ବର୍ଷାରେ 50ରୁ 100 କିଲୋମିଟର ଚାଲି ଚାଲି ଯିବୁ। ଆରେ ଶୁଣ, ସବୁଠୁ ବଡ଼ କଥା ହେଲା ତୁ ଯଦି କାଉଡ଼ି ଯାତ୍ରାରେ ଯିବୁ, ସେ ଭାଇ ଭାଉଜଙ୍କ ନଜରରେ ତୁ ହିଁ ଖରାପ ହବୁ। ଥରେ ତତେ ସେ ତାରା ଭାଉଜ ଏ ଘରୁ ବାହାର କରିଛନ୍ତି ନା, ସେ କଥା ତୋର ମନେ ଅଛି ନା ନାହିଁ?
ତାହେଲେ ଏବେ ଆମେ କ'ଣ କରିବା?
ତୁ ଜୟକୁ ବୁଝା, ସେ ଭୂମି ସହିତ ଏ କାଉଡ଼ି ଯାତ୍ରାରେ ଯାଉ।
What rubbish! ମୁଁ ଜୟଙ୍କୁ କନଭିନ୍ସ କରିବି କି ସେ ଭୂମି ସହିତ ସେ କାଉଡ଼ି ଯାତ୍ରାରେ ଯାଆନ୍ତୁ?
ଓହୋ, ତୁ ତ ଖାଲି ରାଗି ଯାଉଛୁ, ମୋ କଥା ତ ଟିକେ ଶୁଣ। ଆରେ ତୁ ଖାଲି ଜୟକୁ ବୁଝେଇବୁ, ଆଉ ସେ ଯାତ୍ରା କେମିତି ପୁରା ହେଇପାରିବନି ସେ ବ୍ୟବସ୍ଥା ଆମେ କରିବା।
ହେ ଶିବଶଙ୍କର, ତମେ ମୋତେ ଆଶୀର୍ବାଦ ଦିଅ, ଯେମିତି ବି ହଉ ଜୟଙ୍କ ସାଙ୍ଗରେ ମୁଁ ମୋର ଏ କାଉଡ଼ି ଯାତ୍ରା ପୁରା କରିପାରିବି। ମୋର ମୋ ଆସ୍ଥା ଆଉ ପ୍ରାର୍ଥନା ଉପରେ ପୁରା ଭରସା ଅଛି। ଶିବଶଙ୍କର ମୋ ଯାତ୍ରାକୁ କେବେ ବି ଅଟକେଇବା ପାଇଁ ଦେବେନି।
ବହୁତ ଖୁସି ହଉଛୁ ନା ତୁ? ବହୁତ ଖୁସି।
ଜୟ, ତୁମେ କ'ଣ କରୁଛ? ଜୟ ରୁହ, ଜୟ ରୁହ, ଭାଙ୍ଗିଯିବ।
ବହୁତ ଖୁସି ହଉଛୁ ନାଇଁ?
ଜୟ ପ୍ଲିଜ୍, ଭାଙ୍ଗିଯିବ।